ଲୋକ ଭାବରେ ସମସ୍ତଙ୍କ ମନରେ ସେଇ ଉତ୍କଣ୍ଠା ଅଛି। ଆମେ ଏଠି ଦେଖିବା, ଜଣେ ଅଛନ୍ତି, ଯାତ୍ରୀ ଅଛନ୍ତି, ଆପଣ ଅପେକ୍ଷା କରିଛନ୍ତି, ବନ୍ଦେ ଭାରତ ଟ୍ରେନ୍ ଓଡ଼ିଶା ଆଜି ଛୁଇଁଲା, କେତେ ଉତ୍ସାହିତ ଆପଣ ଅଛନ୍ତି? କାରଣ ଓଡ଼ିଶାରେ ଆମେ ଇଏ ସେମି ହାଇସ୍ପିଡ୍ ଟ୍ରେନ୍ ପାଇବା, ଇଏ ସୁବିଧା ପାଇବା।
ମୁଁ ଜଣେ ଭାରତୀୟ ହିସାବରେ ବହୁତ ଗର୍ବ ଅନୁଭବ କରୁଛି, କାହିଁକି ନା ବନ୍ଦେ ଭାରତ ଯେମିତି ବୁଲେଟ୍ ଟ୍ରେନ୍ ଆମର ଚାଲୁଥିଲା, ସେମିତି ବନ୍ଦେ ଭାରତ ଖୁବ୍ କମ୍ ସମୟ ଭିତରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେଇ ଆସିବ ଏବଂ ଆମେ ମଧ୍ୟ ସ୍ୱଳ୍ପ ଖର୍ଚ୍ଚରେ ଆମେ ତୁରନ୍ତ କାମ ପାଇଁକା ଆମେ ଗୋଟିଏ ଜାଗାରୁ ଯାଇକି ଆମ କାମ ସାରି ପୁଣି ଆଉ ଗୋଟେ ଜାଗାରେ ପହଞ୍ଚି ପାରିବା ଏବଂ ଏହା ବହୁତ ସୁଖଦାୟକ ମଧ୍ୟ, ସୁଖଦାୟକ ଯାତ୍ରା ମଧ୍ୟ ହେବ। ବହୁତ ବଢ଼ିଆ ସୁବିଧା କରିଛି ଭାରତ ସରକାର। ମୋଦିକୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ଆମେ ଯେମିତି ଶୁଣୁଥିଲେ, ଯେଉଁ ଉତ୍ସାହ ଅଛି, ଯେ ସମସ୍ତଙ୍କର ଉତ୍ସାହ ଅଛି, କମ୍ ସମୟ ମଧ୍ୟରେ ପହଞ୍ଚି ପାରିବ। ଏବଂ ଇଏ ଆମେ ଟ୍ରେନ୍ ଭିତରକୁ ଯିବାକୁ ଚେଷ୍ଟା କରିବା, ଯଦି କୋଉଠି ଖୋଲା ଯାଇଛି ଏବଂ ଇଏ ବଗି ଖୋଲା ଯାଇଛି, ତାହେଲେ ଦେଖି ଚେଷ୍ଟା କରିବା। କିନ୍ତୁ ଦେଖନ୍ତୁ, ଲୋକମାନଙ୍କ ମଧ୍ୟରେ କୋଉ ଉତ୍ସାହ ଅଛି, ସମସ୍ତେ ତାର ଭିଜୁଆଲ ନେବାକୁ ଚେଷ୍ଟା କରୁଛନ୍ତି, ବନ୍ଦେ ଭାରତ ଟ୍ରେନ୍ର ଭିଜୁଆଲ ନେବାକୁ ଚେଷ୍ଟା କରୁଛନ୍ତି। ଇଏ ନିଶ୍ଚିତ ଭାବରେ ଆମେ ଗୋଟେ ସୁବିଧା, ଭିତରକୁ ଯଦି ଅନୁମତି ଅଛି, ଦେଖନ୍ତୁ, ଅନୁମତି ତ ନାହିଁ, କିନ୍ତୁ ଆମେ ଇଏ ଦେଖେଇ ପାରିବା, ଭିତରର ଯଦି କିଛି ଭିଜୁଆଲ ଆମେ ଦେଖେଇ ପାରିବା, ଯଦି ସମ୍ଭବ ହେଇପାରିବ। କିନ୍ତୁ ଆମ ଯାହା ଅନୁମତି ନାହିଁ ଯେ ଭିତରର ଭିଜୁଆଲ ନେବା ପାଇଁ, କିନ୍ତୁ କେବଳ ଇଏ ଟ୍ରେନ୍ ବର୍ତ୍ତମାନ ପୁଣି ଛାଡ଼ିବା ପାଇଁ ପ୍ରସ୍ତୁତ ହେଉଛି। ଏବଂ ଇଏ ନିଶ୍ଚିତ ଚିତ୍ର ଯେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଅଛି, କେତେ ଉତ୍ସାହିତ ଅଛନ୍ତି ଯେ ବନ୍ଦେ ଭାରତ ଟ୍ରେନ୍ ଚାଲୁଛି ଏବଂ ଓଡ଼ିଶା ଦେଇକି ଚାଲିବ। ଆଜ୍ଞା, ବନ୍ଦେ ଭାରତ ଟ୍ରେନ୍, କେତେ ଆପଣ ଉତ୍ସାହିତ ଅଛନ୍ତି?
ବହୁତ ଖୁସି। ଏମିତିଆ ଟ୍ରେନ୍ ମାନେ ଭୁବନେଶ୍ୱରରେ ଚାଲିଲା ପରି ଆମେ ଆଗରୁ ବହୁତ ଆଶା କରିଥିଲୁ ଚାଲିବ ବୋଲି, ଆଜି ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଯେ ଟ୍ରାଏଲ ରନ୍ରେ ସମସ୍ତେ ଉତ୍ସାହିତ ଅଛନ୍ତି। ଆଉ ଯଦି ଦେଖିବା, ଇଏ ଟ୍ରେନ୍ ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନ ଛାଡୁଛି ଏବଂ ଇଏ ଖୁବ୍ ଶୀଘ୍ର ଖୋର୍ଦ୍ଧା ପହଞ୍ଚିବ ଏବଂ ଯେଉଁ ନିର୍ଦ୍ଧାରିତ ସମୟ, ଯଦିଓ ସାମାନ୍ୟ 5 ମିନିଟ୍ 7 ମିନିଟ୍ ବିଳମ୍ବରେ ଚାଲିଛି, କିନ୍ତୁ ବନ୍ଦେ ଭାରତ ଟ୍ରେନ୍ର ଇଏ ପ୍ରଥମ ଟ୍ରାଏଲ ରନ୍ ଯେତେବେଳେ ଚାଲିଛି, ସମସ୍ତଙ୍କ ମନରେ ସେଇ ଉତ୍ସାହ ଅଛି ଯେ ଆମେ ଆରାମଦାୟକ ଯାତ୍ରା ପାଇବୁ ଏବଂ କମ୍ ସମୟ ମଧ୍ୟରେ ପହଞ୍ଚିବୁ। ତେଣୁ ନିଶ୍ଚିତ ଭାବରେ ଇଏ ଉତ୍ସାହ ଲୋକମାନଙ୍କର ଯେଉଁ କହୁଛନ୍ତି, ସେମାନେ ଯେତେ ଉତ୍ସାହିତ ଅଛନ୍ତି, ସେଥିରୁ ହିଁ ବାରି ପଡୁଛି ଯେ ଇଏ ବନ୍ଦେ ଭାରତ ଟ୍ରେନ୍କୁ ନେଇ ସେମାନେ କେତେ ଅପେକ୍ଷା କରିଥିଲେ। କାରଣ ଏଇ ଟ୍ରେନ୍ ଯେତେବେଳେ, ବନ୍ଦେ ଭାରତ ଟ୍ରେନ୍ ଯେତେବେଳେ ଚଳାଚଳ କରିବ, ମେ ମାସରୁ ଚଳାଚଳ କରିବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାରମ୍ଭ କରିବେ ବୋଲି ଯେଉଁ କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ଭାବରେ ଲୋକମାନଙ୍କ ମନରେ ସେହି ଉତ୍ସାହ ଅଛି। ଏ ଭୁବନେଶ୍ୱର ଷ୍ଟେସନରେ ଆପଣ ଉତ୍ସାହ ଦେଖିପାରୁଥିଲେ ଯେ ଲୋକମାନେ କେତେ ଉତ୍ସାହିତ ଅଛନ୍ତି। ଯେତେବେଳେ ବନ୍ଦେ ଭାରତ ଟ୍ରେନ୍ ପହଞ୍ଚିଲା, ସେମାନେ ମୋବାଇଲରେ ସମସ୍ତେ ସେଲ୍ଫି ନେଉଥିଲେ, ବନ୍ଦେ ଭାରତ ଟ୍ରେନ୍ର ଫଟୋ ଉଠାଉଥିଲେ। ଏଇଥିରୁ ଜଣାପଡୁଛି ଯେ କେତେ ଅପେକ୍ଷା କରି ରହିଥିଲେ ଓଡ଼ିଶାବାସୀ ବନ୍ଦେ ଭାରତ ଟ୍ରେନ୍କୁ। ହୁଏତ ଇଏ ଟ୍ରାଏଲ ରନ୍, ପ୍ରଥମ ଟ୍ରାଏଲ ରନ୍ ଆଜି ସରିଛି ଏବଂ ଏପ୍ରିଲ 30ରେ ସେକେଣ୍ଡ ଟ୍ରାଏଲ ରନ୍ ହେବ ଏବଂ ମେ 1ରେ ଡିସିସନ୍ ହେବ ଥାର୍ଡ ଟ୍ରାଏଲ। ତାପରେ ବନ୍ଦେ ଭାରତ ଟ୍ରେନ୍ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଯେଉଁ ସ୍ୱପ୍ନ ଥିଲା ବନ୍ଦେ ଭାରତ ଟ୍ରେନ୍ ଓଡ଼ିଶାରେ ଚାଲିବ, ସେ ସ୍ୱପ୍ନ ପୂରଣ ହେବାକୁ ଯାଉଛି।